ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଛୁ ଏବଂ ସେହି ପ୍ରଶ୍ନର ଆପଣମାନେ ମଧ୍ୟ ଉତ୍ତର ରଖିଛନ୍ତି। ଆଜି ହୋଇଛି ରବିବାର, ଯାହାକି ରବିବାର ଦିନ ଆମେ ଆପଣମାନଙ୍କୁ ପ୍ରକାଶ କରିଥିଲୁ କି ରବିବାର ଦିନ ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରାଯିବ। ଠିକ୍ ସେହିଭଳି 5 ଜଣ ଭାଗ୍ୟଶାଳୀ ବିଜେତାଙ୍କ ନାମ ଆମେ ଆଜି ଏହି ଭିଡ଼ିଓରେ ପ୍ରକାଶ କରିବୁ ଏବଂ ସେମାନଙ୍କ ପାଇଁ ମଧ୍ୟ କ୍ୟାଶ୍ ପ୍ରାଇଜ୍ ସହିତ ସେମାନଙ୍କୁ ପେଟିଏମ୍ କ୍ୟାଶ୍ ପ୍ରାଇଜ୍ ଆମେ ରଖିଛୁ। ସୋ ଚାଲନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ବିଜେତାଙ୍କ ନାମ। ତେବେ ଭାଗ୍ୟଶାଳୀ ବିଜେତାଙ୍କ ନାମ ଜାଣିବା ପୂର୍ବରୁ ଏହି ସପ୍ତାହରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକୁ ପୁଣି ଥରେ ଶୁଣି ରଖିବା। ଚାଲନ୍ତୁ ପ୍ରଶ୍ନ ଭିତରକୁ ଯିବା। ଏହାପରେ ଆମେ ଜାଣିବା ସେହି ଭାଗ୍ୟଶାଳୀ ବିଜେତାଙ୍କର ନାମ ଏବଂ ସେମାନଙ୍କୁ ରହିଛି କ୍ୟାଶ୍ ପ୍ରାଇଜ୍, ଯେଉଁଥିକି ପେଟିଏମ୍ କ୍ୟାଶ୍ ପ୍ରାଇଜ୍। ସୋ ଚାଲନ୍ତୁ ପ୍ରଥମେ ପ୍ରଶ୍ନଗୁଡ଼ିକୁ ପୁଣି ଥରେ ଶୁଣି ରଖିବା।
ଆଜିର ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ, ଭାଗ୍ୟଶାଳୀ ବିଜେତା ହେଇପାରିବେ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ? Option number A 60, option number B 61, option number C 62, option number D 64। ଆଜିର ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁଠାରେ ଅଧିକ ସଂଖ୍ୟକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି? Option number A Bharat, option number B Italy, option number C America, option number D ଚୀନ। ଆଜିର ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଜିର ପ୍ରଶ୍ନ ହେଉଛି, ମଣିଷର ପ୍ରଥମ ରୂପ କେଉଁ ନାମରେ ପରିଚିତ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଆଦିମ ମାନବ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ମତ୍ସ୍ୟ। ଆଜିର ପ୍ରଶ୍ନ ହେଉଛି, ଲେବର କାର୍ଡ କେଉଁମାନଙ୍କ ପାଇଁ ଉପଯୁକ୍ତ? ଆଜିର ପ୍ରଶ୍ନ ହେଉଛି, What is the full form of BSE? ବିଏସ୍ଇର full form କ'ଣ? Option A, Board of Secondary Education, option B, Board of Second Education, option C, Bachelor of Secondary Education, option D, Bachelor of Second Education.
ଏହି ସମସ୍ତ ଥିଲା ଏହି ସପ୍ତାହର ପ୍ରଶ୍ନ। ପ୍ରଶ୍ନର ତ ବହୁତ ସଂଖ୍ୟକ ଭ୍ୟୁଜ୍ ଉତ୍ତର ରଖିଛନ୍ତି। ତେବେ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ଯିଏ ହେଉଛନ୍ତି, ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କର ନାମ ଆମେ ଘୋଷଣା କରିବୁ। ତେବେ ପ୍ରଥମ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଜୟନ୍ତ ମଲ୍ଲିକ ହେଉଛନ୍ତି ଆମର ପ୍ରଥମ ଭାଗ୍ୟଶାଳୀ ବିଜେତା, ଯାହାକି ଆପଣ ଡିସପ୍ଲେ ଉପରେ ଦେଖିପାରୁଥିବେ। ତେବେ ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ରହିଛି ଆମର 15 ଟଙ୍କାର ପେଟିଏମ୍ କ୍ୟାସ୍। ତେବେ ଯଦି ଆପଣ ଜୟନ୍ତ ମଲ୍ଲିକ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣ ଆମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଡିଟେଲ୍ସ ସେଣ୍ଡ କରିବେ, ଆପଣଙ୍କ UPI ID send କରିବେ। ଆମେ ଆପଣଙ୍କୁ ପେଟିଏମ୍ କ୍ୟାସ୍ 15 ଟଙ୍କାର କ୍ୟାସ୍ ପ୍ରାଇଜ୍ ଆମେ କରିବୁ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କ ପାଖକୁ। ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି ଦେଖିବା। ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଫ୍ରି ଫାୟାର ଲଭର। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି ଫ୍ରି ଫାୟାର ଲଭର, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ରହିଛି 10 ଟଙ୍କାର ପେଟିଏମ୍ କ୍ୟାସ୍। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ବିଜେତାଙ୍କ ପାଖକୁ। ତେବେ ତୃତୀୟ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକ ହେଉଛନ୍ତି ଆମର ତୃତୀୟ ଭାଗ୍ୟଶାଳୀ ବିଜେତା। ତେବେ ଯଦି ସଞ୍ଜୀବ ମଲ୍ଲିକ ଆପଣ ଯଦି ଆମର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସଞ୍ଜୀବ ମଲ୍ଲିକ ଯିଏକି ହେଉଛନ୍ତି ଆମର ତୃତୀୟ ଭାଗ୍ୟଶାଳୀ ବିଜେତା। ତୃତୀୟ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ରହିଛି ଆମର 10 ଟଙ୍କାର ପେଟିଏମ୍ କ୍ୟାସ୍। ସୋ ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି। ଚତୁର୍ଥ ଭାଗ୍ୟଶାଳୀ ବିଜେତା ଆମର ଚତୁର୍ଥ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଚିନୁ ପ୍ରଧାନ, ଯାହାକି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ଚିନୁ ପ୍ରଧାନଙ୍କ ପାଇଁ ରହିଛି 5 ଟଙ୍କାର ପେଟିଏମ୍ କ୍ୟାସ୍। ଯଦି ଆପଣ ଚିନୁ ପ୍ରଧାନ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣମାନଙ୍କର ନିଜ ନିଜର UPI ID ଆମ ତଳେ ଥିବା ଡେସ୍କ୍ରିପସନ୍ର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ଆମେ ଆପଣଙ୍କୁ ପେଟିଏମ୍ କ୍ୟାସ୍ ଦେବୁ। ଏବେ ଯିବା ପଞ୍ଚମ ଭାଗ୍ୟଶାଳୀ ବିଜେତା। ତେବେ ପଞ୍ଚମ ଭାଗ୍ୟଶାଳୀ ବିଜେତା କିଏ ଦେଖିବା। ଚାଲନ୍ତୁ ଯିବା। ପଞ୍ଚମ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ମନୋରଞ୍ଜନ ବେହେରା, ଯାହାକି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ମନୋରଞ୍ଜନ ବେହେରା ହେଉଛନ୍ତି ଆମର ପଞ୍ଚମ ଭାଗ୍ୟଶାଳୀ ବିଜେତା। ତେବେ ସମସ୍ତ ଭାଗ୍ୟଶାଳୀ ବିଜେତାଙ୍କୁ କହି ରଖୁଛି, ଆମର ପଞ୍ଚମ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ରହିଛି 5 ଟଙ୍କାର ପେଟିଏମ୍ କ୍ୟାସ୍। ତେବେ ଆମର 5 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଆପଣ ସେଠି କମେଣ୍ଟ କରିବେ, ସରି, ଆମକୁ ମେସେଜ୍ କରିପାରିବେ। ସେଠି ମେସେଜ୍ କରି ଆପଣଙ୍କର ଆଡ୍ରେସ୍ ଦେଇପାରିବେ, ଆପଣଙ୍କ UPI ID। ଆମେ ଆପଣଙ୍କୁ ପ୍ରାଇଜ୍ UPI ID ଥ୍ରୁରେ ଆପଣଙ୍କୁ ଦେଇପାରିବୁ।